Welcome back to my channel YouTube Study Point. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଯେଉଁଟାକି ଲାଇଫ୍ ସାଇନ୍ସ ଜୀବବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଡିସ୍କସନ୍ କରିବା। ସୋ ସ୍ପେଶାଲ ଏଇଟା SA 1 exam ପାଇଁ, ଯେଉଁଟାକି ତୁମର MCQ ପ୍ୟାଟର୍ନରେ ଯେଉଁଗୁଡ଼ା ଅଧା କ୍ୱେଶ୍ଚନ୍ ଆସୁଛି, ଏଇଟା ତୁମ ପାଇଁ ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। କେମିତି କ୍ୱିକ୍ ରିଭିଜନ୍ ହେଇଯିବ? କ'ଣ ପାଇଁ ନା ମୁଁ 50ଟା ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଠି ଡିସ୍କସନ୍ କରିବି, ଯେଉଁଟାକି ଆଉ ତାପରେ ଆଉ ତୁମକୁ ପଢ଼ିବା ପାଇଁ ପଡ଼ିବନି ସେ ପର୍ଟିକୁଲାର ଟପିକ୍ରେ। ତ କେଉଁ ଟପିକ୍ରେ ଆମେ ଏଇଟା ପଢ଼ିବା? ଯେଉଁଟାକି ଆମ ପ୍ରଥମ ଅଧ୍ୟାୟ ପୋଷଣର ଟପିକ୍ରେ। ବୁଝିହେଲା? ତାହେଲେ ଚାଲ MCQ ମାନେ ଆଗରେ କ'ଣ ବୁଝ। ତାହେଲେ MCQ ମାନେ ଆଗେ ବୁଝ, ବୁଝିହେଲା? ତାହେଲେ MCQ କ'ଣ? ଟିକେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍, ମାନେ ମଲ୍ଟିପୁଲ ମାନେ ତୁମର ଚାରିଟା ଚଏସ୍ ଦେଇଥିବ, ମାନେ ସମ୍ଭାବ୍ୟ ଉତ୍ତର ଦେଇଥିବ, ମାନେ 1, 2, 3, 4 ଏମିତି କରି ଲେଖିଥିବ। ସେଇ ଭିତରୁ ତୁମର ଗୋଟେ ଆନ୍ସର ସେଠୁ ଠିକ୍ ହେଇଥିବ, ଆଉ ସେଇ ଆନ୍ସରଟା ଯଦି ତୁମେ ଠିକ୍ କଲ ତାହେଲେ ତୁମେ କେତେ ମାର୍କ ପାଇଯିବ? 1 ମାର୍କ ପାଇଯିବ। ବୁଝିହେଲା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଶୃଙ୍ଖଳ ମାନେ ଚେନ୍, ବୁଝିଲା? ତାହେଲେ କେଉଁ ଅମ୍ଳର ଚେନ୍ରେ ଆମର ଗୋଟେ ପ୍ରୋଟିନ୍ ଅଣୁ ଗଠିତ ହେଇଥାଏ ବା ପ୍ରୋଟିନ୍ ଗଠିତ ହେଇଥାଏ ସେଟା ଦେଖ। ତାହେଲେ ଫାର୍ଷ୍ଟ ଅପସନ୍ ସେ ଦେଇଛି ଲବଣାମ୍ଳ, ତାପରେ ଗନ୍ଧକ ଅମ୍ଳ, ତାପରେ ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ତ ଲବଣାମ୍ଳ କେବେ ନୁହେଁ, ଗନ୍ଧକ ଅମ୍ଳ ବି ନୁହେଁ, ସାଇଟ୍ରିକ୍ ଅମ୍ଳ ବି ନୁହେଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟାକି ଏମିନୋ ଅମ୍ଳ। ତାହେଲେ ଏମିନୋ ଅମ୍ଳର ଚେନ୍ ଦ୍ୱାରା ପ୍ରୋଟିନ୍ ଆମର ଗଠିତ ହୋଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ଆବଶ୍ୟକ କରିଥାଏ? ତାହେଲେ ଲୋହିତ ରକ୍ତ କଣିକା ମାନେ ରେଡ୍ ବ୍ଲଡ ସେଲ୍, ହେଲା? ଏ ଯୋଉ ରେଡ୍ ବ୍ଲଡ ସେଲ୍ ଯୋଉ ଗଠନ ପାଇଁ କେଉଁ ଧାତୁ ସାର ଆମେ ଆବଶ୍ୟକ କରିଥାଉ? ତାହେଲେ କ୍ୟାଲସିୟମ କେବେ ବି ନୁହେଁ, ପଟାସିୟମ ନୁହେଁ, ଆୟୋଡିନ ନୁହେଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲୌହ ରକ୍ତ କଣିକା ଗଠନ ପାଇଁ ଆମେ ଲୌହ ଧାତୁ ସାର ଆବଶ୍ୟକ କରିଥାଉ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲୌହ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ଆୟନ ସନ୍ତୁଳନ ଯେମିତିକି କି କି ଆମର ଆୟନ ଅଛି? କ୍ୟାଲସିୟମ ଆୟନ ଅଛି, ପଟାସିୟମ ଆୟନ ଅଛି, ସୋଡିୟମ ଆୟନ ଅଛି। ଏଇଗୁଡ଼ା ତିନିଟା ହେଉଛି ଆମ ମୁଖ୍ୟ ମୁଖ୍ୟ ଆୟନ। ଏଇ ସବୁ ଆୟନ ଗୁଡ଼ା ସନ୍ତୁଳନ ରଖିବା ପାଇଁ କ'ଣ ଖାଇବା ଦରକାର? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଧାତୁ ସାର ଖାଇଲେ ଏଗୁଡ଼ା ସବୁ ବାଲାନ୍ସ ହେଇକି ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ? ତାହେଲେ ତନ୍ତୁ ମାନେ ଫାଇବର ଆଉ ନ୍ୟୁ ସେଲ୍, ହେଲା? ନ୍ୟୁ ସେଲ୍ ଆଉ ଫାଇବର ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ପଡ଼ିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପୁଷ୍ଟିସାର। ତାହେଲେ ପୁଷ୍ଟିସାରର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ, ଯଦି ତୁମେ ଗୋଟେ ଛୋଟ ପିଲାକୁ ପୁଷ୍ଟିସାର ଅଭାବ ହେଇଯିବ, ତାହେଲେ ମାନସିକ ଯେମିତିକି ଧର କ'ଣ ଭାବୁଛି କ'ଣ କହୁଛି ସେ କିଛି ବୁଝିପାରିବ ନାହିଁ, ତାହେଲେ ମାନସିକ ବିକାଶ ତାର ଘଟିବ ନାହିଁ। ତାହେଲେ ପୁଷ୍ଟିସାର ବହୁତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ତାହେଲେ କ୍ୱେଶ୍ଚନ୍ ନମ୍ବର 5 ଦେଖ ଏଠି, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ଅଛି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସ୍ନେହ ସାର। ମାନେ ସ୍ନେହ ସାର ଦ୍ୱାରା ହିଁ କୋଷ ଝିଲ୍ଲିଟା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଜଳରେ ଦ୍ରବଣୀୟ ଭିଟାମିନ୍, ମାନେ ଜଳରେ ଯେ ଭିଟାମିନ୍ ଗୁଡ଼ା ଦ୍ରବଣୀୟ ହୋଇଥାଏ କେଉଁଠାରୁ ଆମେ ପାଇଥାଉ? ସେଗୁଡ଼ା ମେନଲି ଆମେ ଶାଗ, ଯେଠି ସବୁଜ ପନିପରିବା ଠାରୁ ଆମେ ପାଇଥାଉ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଶାଗ ବା ପନିପରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ହେଲା? ପତ୍ର କେଉଁଠାରେ ଅନ୍ଧକାର ପ୍ରକ୍ରିୟା କରିଥାଏ? ତ ସିଧାସଳଖ ମୁଁ ୟାର ଉତ୍ତର କହିଦେଉଛି, ଅପସନ୍ ବି ୟାର ଉତ୍ତର ହେବ ଷ୍ଟ୍ରୋମା। ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଅ, ଯଦି ଅନ୍ଧକାର ପ୍ରକ୍ରିୟା ଯଦି ଷ୍ଟ୍ରୋମାରେ ହେଉଛି, ତାହେଲେ ଆଲୋକ ପ୍ରକ୍ରିୟା କେଉଁଠାରେ ହୋଇଥାଏ? ତାହେଲେ ଆଲୋକ ପ୍ରକ୍ରିୟା କେଉଁଠାରେ ହୋଇଥାଏ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏଠି ତୁମ ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ର ଉତ୍ତର ମୁଁ ସିଧାସଳଖ କହିବା ପୂର୍ବରୁ ଆଗେ ଟିକେ ବୁଝ, ହେଲା? ପାକସ୍ଥଳୀର ଚଳନକୁ କ'ଣ କୁହାଯାଏ? ସରି, ଯୋଉ ପାକନଳୀ, ପାକନଳୀ ମାନେ ଧର ତୁମେ ଏମିତି ଖାଉଛ ଖାଦ୍ୟଟା, ଏମିତି ମୁହଁ ଦେଇକି ଏମିତି ଖାଉଛ, ସେଠି ପାକସ୍ଥଳୀରେ ଜମା ହଉଛି। ତ ଖାଦ୍ୟରେ ଯୋଉ ଗିଳିଲ, ଯୋଉ ଆସିଲା, ଚଳନ ହେଲା କି ନାହିଁ, ଏ ଚଳନଟାକୁ କ'ଣ କୁହାଯାଏ? ସେଟା ହଉଛି ପେରିଷ୍ଟାଲିସ୍ ବୋଲି କୁହାଯାଏ। ଏଇ ୱାର୍ଡଟାକୁ ମନେ ରଖିବ, ପେରିଷ୍ଟାଲିସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଖ। ତାହେଲେ କ୍ୱେଶ୍ଚନ୍ ନମ୍ବର 9ର ଉତ୍ତର ଏଇଟା କ'ଣ ପାଇଁ ସିଧାସଳଖ ମୁଁ କହୁଛି, ଦେଖ, ଆଲୋକ ଶ୍ଳେଷଣକାରୀ ଜୀବ ସେ ପଚାରିଲା, ମାନେ କେଉଁ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ ଆଉ ତା ଦ୍ୱାରା ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ନୀଳ ହରିତ ଶୈବାଳ, ଯିଏକି ଗୋଟେ ସ୍ୱଭୋଜୀ ପ୍ରାଣୀ ଆଉ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ।
ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 10 ଦେଖିବା। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଧାତୁ ସାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 11, ପାଚକ ରସରେ ଥିବା ପେପସିନ୍, ତାହେଲେ ପାଚକ ରସରେ ଗୋଟେ ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ? ଯେ ପାଚକ ରସରେ ଗୋଟେ ଏନଜାଇମ୍ ଅଛି ପେପସିନ୍, ସେ କାହା ଦ୍ୱାରା ସକ୍ରିୟ ହୋଇଥାଏ ବୋଲି ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଲବଣାମ୍ଳ ଦ୍ୱାରା ହିଁ ଏଇଟା କ'ଣ ହେଇଥାଏ? ସକ୍ରିୟ ବା ଆକ୍ଟିଭ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 12, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ମାନେ ତୁମେ ଯେ ଖାଦ୍ୟ ଖାଉଛ, କେଉଁଠାରେ ହଜମ ହେଉଛି ଆଉ କେଉଁଠି ଯାଇକି ଅବଶୋଷଣ, ଯାହା ତୁମେ ଖାଉଛ ହେଲା, ଧର ଏଇଟା ଖାଦ୍ୟ ଖାଉଛ, ହଜମ ହେଇଗଲା, ତାହେଲେ ଅବଶୋଷଣ ନ ଘଟିଲେ ଆମେ ବଞ୍ଚିବା କେମିତି? ଶକ୍ତି ପାଇବା କେଠୁ? ତାହେଲେ ରକ୍ତରେ ଯାଇକି କିଛି ମିଶୁଛି କି ନାହିଁ? ସେଇ ଯେ ରକ୍ତରେ ମିଶୁଛି, କେଉଁ ତ ସେ ଅଂଶଟା ସେ ପଚାରୁଛି ବା ଅଙ୍ଗଟା ପଚାରୁଛି। ରାଇଟ୍ ଆନ୍ସର ମନେ ରଖିବ ଅପସନ୍ ବି, କ୍ଷୁଦ୍ରାନ୍ତ୍ରରେ ଏଇଟା ହେଇଥାଏ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ହେଇଯିବ, ଦୁଇଟା କ୍ୱେଶ୍ଚନ ପାଇବ। କେମିତିକା? ସେଇଠି ପଚାରିଦେଲା ଖାଦ୍ୟ ପଦାର୍ଥ ଅବଶୋଷଣ କୋଉଠି ଘଟୁଛି। ଯଦି ମୁଁ ପଚାରିଦେବ ସେଠି ସିଏ ଧରାଯାଉ ଜଳ କେଉଁଠାରେ ଅବଶୋଷଣ ଘଟିଥାଏ, ୟା ରାଇଟ୍ ଆନ୍ସର ହେଇଯିବ ସେତେବେଳେ କ'ଣ? ବୃହଦନ୍ତ୍ର। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13, ଆସ୍ପ୍ରିନ୍। ତ ସମସ୍ତେ ଜାଣିଛ ଆସ୍ପ୍ରିନ୍ ଗୋଟେ ମେଡିସିନ ହେଲା। ତାହେଲେ ଆସ୍ପ୍ରିନ୍ ଆଉ ଯେମିତିକି ସୁରାସାର ମାନେ ଔଷଧ ଆଉ ଯୋଉ ମଦ ଫଦ ପିଇଲେ ଯୋଉ ଅବଶୋଷଣ ଖାଦ୍ୟ ନଳୀର କେଉଁଠାରେ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ପାକସ୍ଥଳୀରେ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 14, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ତେଲରେ ଯେ ଦ୍ରବଣୀୟ ହେଇକି ଥାଏ ଯୋଉ ଭିଟାମିନ୍ କେଉଁଠାରୁ ତୁମେ ପାଇଥାଅ? ଯେ ଉଦ୍ଭିଦ ଜାତୀୟ ଯେତିକି ତେଲ ହେଲା, ରାଶି, ପେଶି, ସୂର୍ଯ୍ୟମୁଖୀ ତେଲ, ଏଗୁଡ଼ା ସବୁ କେଉଁଠୁ ପାଇଥାଅ? ଉଦ୍ଭିଦ ଜାତୀୟ ତେଲରୁ ତୁମେ ପାଇଥାଅ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଉଦ୍ଭିଦ ଜାତୀୟ ତେଲ ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 15, ଏସ୍ଚେରିଚିଆ କଲାଇ ହେଲା, ଯୋଉଟାକି ଆମ ଅନ୍ତନାଳୀରେ ଥାଏ, ରହି ଆମ ଶରୀର କେଉଁ ଭିଟାମିନ୍ ସେ ପ୍ରସ୍ତୁତ କରିଥାଏ? ତାହେଲେ ଭାବ ଇଏ ଗୋଟେ ମାନେ ପରଜୀବୀ ଯିଏକି ଆସିକି ଆମ ଶରୀରରେ ରହୁଛି ବା ଆମ ଶରୀରରେ ରହିକି ଖାଦ୍ୟ ନେଇକି ସିଏ ତାର ଇଏ ବଂଶ ବିସ୍ତାର କରୁଛି ବା ସେ ବଞ୍ଚି ରହୁଛି, ବୁଝିଲା? ତାହେଲେ ସିଏ ଏମିତି କ'ଣ ପାଇଁ ଆମକୁ ଦଉଛି ଯୋଉଟାକି ଆମେ ମେଡିସିନ ଖାଇକି ଏଇ କଲାଇକୁ ମାରୁନୁ? ବୁଝିହେଲା? ତାହେଲେ ଇ କଲାଇକୁ ଆମେ କ'ଣ ପାଇଁ ମାରୁନୁ? କ'ଣ ପାଇଁ ନା ସିଏ ଆମକୁ ଗୋଟେ ସାହାଯ୍ୟ କରୁଛି। କ'ଣ ସାହାଯ୍ୟ କରୁଛି? ଆମ ଶରୀରରେ ଭିଟାମିନ୍ B12 ସିଏ ତିଆରି କରିଦେଉଛି। କ'ଣ ପାଇଁ? ଆମ ଭିଟାମିନ୍ B12 ଆମେ ନିଜେ ଆମ ଶରୀର ତିଆରି କରିପାରେ ନାହିଁ, ତ ଇ କଲାଇ ଉପରେ ନିର୍ଭର ଆମେ କରିଥାଉ, ସିଏ ଶରୀରକୁ ଆମ ପ୍ରସ୍ତୁତ କରିକି ଦେଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 16, କେଉଁଠି ପରଜୀବୀ ଉଦ୍ଭିଦ ନୁହେଁ? ପରଜୀବୀ ମାନେ ଯିଏକି ଆଉ କି ଗଛ ଉପରେ ନ ରହିକି ସେ ନିଜେ ତାର ଖାଦ୍ୟ ପ୍ରସ୍ତୁତ କରୁଥିବ। ଏଇଠି ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏମାନେ ସବୁ ଅନ୍ୟ ଗଛ ଉପରେ ରହି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ଇଷ୍ଟ ଗୋଟେ ଏମିତି ହେଲା ପରଜୀବୀ, ମାନେ ସରି ମୃତୋପଜୀବୀ, ପରଜୀବୀ ନୁହେଁ, ମୃତୋପଜୀବୀ, ମାନେ ମୃତ ଶରୀର ବା ବାସି ଖାଦ୍ୟ ଉପରେ ସେ ରହିକି ସେ ତାର ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିଲା? ତ ରାଇଟ୍ ଆନ୍ସର ହେଇଯିବ ଏଠି ଇଷ୍ଟ। ନେକ୍ସଟ କ୍ୱେଶ୍ଚନ ନମ୍ବର 17, ଥାଇଲାକଏଡ ଥଳି, ଯୋଉ ଥାଇଲାକଏଡ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଧର ଏମିତି ଥାଇଲାକଏଡ ଥିବ, ତାର ଯୋଉ ଭିତର ଯୋଉ ସ୍ଥାନଟାକୁ, ଥଳିର ଯୋଉ ଭିତର ସ୍ଥାନଟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଲ୍ୟୁମେନ୍ କୁହାଯାଏ ତାକୁ। ହେଲା, ଏ ଥାଇଲାକଏଡକୁ ନେଇ 4-5ଟା କ୍ୱେଶ୍ଚନ ତୁମେ ଆରାମସେ ପାଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 18, ଲାଳରେ କେଉଁ ଏନଜାଇମ୍ ଥାଏ? ତୁମେ ଯେ ଖାଉଛ ଖାଦ୍ୟ, ଲାଳ ସରି କ୍ଷରିତ ହୁଏ କି ନାହିଁ? ଯଦି ଲାଳ କ୍ଷରିତ ହେଉଛି, ସେ ଯେ ଲାଳଟାରେ କେଉଁ ଏନଜାଇମ୍ ଥାଏ? ତ ଏଇଟା ମନେ ରଖିବ ଅପସନ୍ ସି, ଯୋଉଟାକି ଟାୟାଲିନ୍ ଏନଜାଇମ୍ ଥାଏ ଆମ ଲାଳରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 19, ମଣ୍ଡଦ ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହେଇଯାଏ? ତ ମୁଁ ଏଇଟା ଆହୁରି ଇଜି କରିକି କହିଦେଉଛି। ମଣ୍ଡଦ ମାନେ ଆମେ କହିପାରିବା ଶ୍ୱେତସାର, ଠିକ ଅଛି? ଶ୍ୱେତସାର, କାର୍ବୋହାଇଡ୍ରେଟ୍ ସବୁ ଏଇ ମଣ୍ଡଦ ବା ଷ୍ଟାର୍ଚରେ ଯାଏ। ତାହେଲେ ଯୋଉ ଶ୍ୱେତସାର ଜାତୀୟ ତୁମ ପାଇଁ ଗୋଟେ ତୁମ ପାଇଁ କାମରେ ମନେ ପଡୁଛି ନା ନାଇଁ ମୁଁ ଜାଣିନି, 7 କ୍ଲାସରେ ଦେଇଥିଲା ତୁମ ପାଇଁ କାମ ନେଇକି, ତୁମେ ଶ୍ୱେତସାର କିପରି ଚିହ୍ନିବ, ସେଠି ସେ ଦେଇଥିଲା ନା। ଧର ତୁମେ କିଛି ନବ, ଭାତ ନେଲ, ରୁଟି ନେଲ କି ଅଣ୍ଡା ନେଲ, ମାଛ ନେଲ, ସେ ଦେଇଥିଲା ଆୟୋଡିନ ଦ୍ରବଣ ଯଦି ସେଠି ଠୋପେ ଠୋପେ ତୁମେ ପକେଇବ, ସେ କି ରଙ୍ଗ ହେଉଥିଲା? ଧର ଭାତଟା ସେମିତି ଥିବ, ତାହେଲେ ସେଟା ନୀଳ ବର୍ଣ୍ଣ ହେଇଯାଉଥାଏ। ତ ରାଇଟ୍ ଆନ୍ସର ହେଇଯିବ ଆୟୋଡିନ ଦ୍ରବଣ ପକେଇବା ଦ୍ୱାରା ସେ ମଣ୍ଡଦ ବୋଲି ଆମେ ତାକୁ ଜାଣିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 20, ଆମ ଶରୀରର କେଉଁଠି ମିଶ୍ରିତ ଗ୍ରନ୍ଥି, ମାନେ କେ ଗ୍ରନ୍ଥିଟା କି ମିଶ୍ରିତ ଗ୍ରନ୍ଥି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅଗ୍ନାଶୟ। ବୁଝିହେଲା? କ୍ୱେଶ୍ଚନ ନମ୍ବର 21, ଏଠି ପଚାରିଲା ସର୍ବବୃହତ ଗ୍ରନ୍ଥି କିଏ? ହେଲା, ତ କମେଣ୍ଟ ସେକ୍ସନରେ ମୁଁ ତ ୟାର ଉତ୍ତର କହିଦେବି ସର୍ବବୃହତ ଗ୍ରନ୍ଥି। ସବୁଠାରୁ ଛୋଟ ଗ୍ରନ୍ଥିର ନାଁ ତୁମେ କମେଣ୍ଟ ସେକ୍ସନରେ ଜଣାଅ, ହେଲା। ସବୁଠାରୁ ଛୋଟ ଗ୍ରନ୍ଥି ଯୋଉଟାକି ମଣିଷ ଶରୀର, ତା ନାଁ କ'ଣ? ସବୁଠାରୁ ବୃହତ ଗ୍ରନ୍ଥି କିଏ? ଯକୃତ ହେଉଛି ସବୁଠାରୁ ବୃହତ ଗ୍ରନ୍ଥି, ଯୋଉଟାକି ଲିଭର, ହେଲା। ଲିଭର ସବୁଠାରୁ ବଡ଼ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ ନମ୍ବର 22, ପାକନଳୀ ସହ ସମ୍ପୃକ୍ତ କେଉଁଠି ଏକ ଅବଶେଷାଙ୍ଗ? ସମସ୍ତେ ଜାଣିଛ ଆପେଣ୍ଡିକ୍ସ ବୋଲିକି, ତ ଭର୍ମିଫର୍ମ ଆପେଣ୍ଡିକ୍ସ ହବ ୟାର right answer. Next question number 23, କେଉଁଠି ଗ୍ଲୁକୋଜ ଅଣୁର ସଂକେତ? ତ ଆରାମସେ ସମସ୍ତେ ଜାଣିଛେ ୟାର ଉତ୍ତର ଅପସନ୍ ବି, C6H12O6 ହେଉଛି ଗ୍ଲୁକୋଜ ଅଣୁର ସଂକେତ। ରାଇଟ୍ ଆନ୍ସର ହେଇଯିବ option B. Next question number 24, କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ସେଇଭଳିଆ ଏଠି ଆହୁରି ତୁମେ ତିନିଟା କି ଚାରିଟା ପ୍ରଶ୍ନ ପାଇଯିବ। ପରଭୋଜୀ କାହାକୁ କୁହାଯାଏ, ମୃତୋପଜୀବୀ କାହାକୁ କୁହାଯାଏ, ଖାଦ୍ୟ ଦୃଷ୍ଟିରୁ ସର୍ବହାରୀ କାହାକୁ କୁହାଯାଏ, ହେଲା, ମାଂସାହାରୀ କାହାକୁ କୁହାଯାଏ, ଶାକାହାରୀ କାହାକୁ କୁହାଯାଏ, ଏମିତି ଭାବରେ ପାଞ୍ଚଟା ଏଠି କ୍ୱେଶ୍ଚନ ତୁମେ ପାଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 25, କେଉଁଠି ବାହ୍ୟ ପରଜୀବୀ ଅଟେ? ତୁମର ଏଠି ବାହ୍ୟ ପରଜୀବୀର ବ୍ରାକେଟ ଦେଇକି ଏମିତି ଉକୁଣି ଲେଖିଥିଲା କି ନାହିଁ? ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, କି ପାଇଁ ଛୁଆମାନେ କନଫ୍ୟୁଜ ହୁଅନ୍ତି। ଦେଖ, ଉକୁଣି କେମିତି ହେଲା ବୁଝ ଆଗରେ। ତ ପ୍ଲାଜମୋଡିୟମ, କୃମି, ଏମିବା ଏମାନେ ବି ଆମ ଶରୀରରେ ଥାନ୍ତି, ରୋଗ ସୃଷ୍ଟି କରନ୍ତି ବା ଆମକୁ କିଛି କ୍ଷତି କରନ୍ତି, କିନ୍ତୁ ଏମାନେ ଭିତରେ ଯାଇକି ଆମ ରୋଗ ସୃଷ୍ଟି କରନ୍ତି କି କ୍ଷତି କରନ୍ତି। କିନ୍ତୁ ଉକୁଣି ମୁଣ୍ଡରେ ରହିକି ରକ୍ତ ଶୋଷିକି ତୁମ ସ୍କିନ୍କୁ ସେ ନଷ୍ଟ କରିଥାଏ ବା କ୍ଷତି କରିଥାଏ, ବୁଝିହେଲା? ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଉକୁଣି। ନେକ୍ସଟ କ୍ୱେଶ୍ଚନ ନମ୍ବର 26, ଏଟା ଭଲସେ ବୁଝ। ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ତୁମେ ସମସ୍ତେ ଜାଣିଛ ଯେ ମାଂସ ସିନା ଆମେ ହଜମ କରିଦଉଛେ, କିନ୍ତୁ ଆମର ପାକସ୍ଥଳୀଟା ହଜମ ଆମେ କରିପାରୁଛୁ କି ନା? ତ କାହିଁକି ଏଟା ହଉନି? ସେଇ ଉକ୍ତି ଯେ ଦେଇଛି, ଚାରିଟା ଉକ୍ତି ଭିତରୁ କେଟା ଭୁଲ ସେ ପଚାରିଛି, ଠିକ ପଚାରିନି, କୋଉଟା ଭୁଲ ହେଲା? କୋଉଟା ଭୁଲ? ଇଏ ମଧ୍ୟ ଠିକ। କ'ଣ ପାଇଁ ଦେଖ, ପ୍ରୋଟିନ ହଜମ କରୁଥିବା ପ୍ରୋଟିଏଜ୍, ତାହେଲେ ଗୋଟେ ଏନଜାଇମ୍ ଯିଏକି ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ଯଦି ସକ୍ରିୟ ଅବସ୍ଥାରେ କ୍ଷରିତ ହେଇଥାନ୍ତା, ସେ ଆମ ପାକସ୍ଥଳୀକୁ ମେଲ୍ଟ କରିଦେଇଥାନ୍ତା। ତାହେଲେ ଇଏ ଆଉ ଉକ୍ତିଟା ଠିକ ଅଛି। ତାପରେ କହିଲା ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଯୋଉଟାକି ଗୋଟେ ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ଇଏ ମଧ୍ୟ ଠିକ ଅଛି। ତାପରେ ପାକସ୍ଥଳୀର କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ଇଏ ମଧ୍ୟ ଠିକ ଅଛି। କିନ୍ତୁ ଏଇଟା ଦେଖ କ'ଣ ପାଇଁ ଭୁଲ। ସେ କହୁଛି ଧର ତମ ପାକସ୍ଥଳୀଟା କ୍ଷୟ ହେଇଯାଉଛି ସେ କହୁଛି, କିନ୍ତୁ କ୍ଷୟ ହେଇସାରିଲା ପରେ ଦିନେ ଦୁଇ ଦିନ ପରେ ସେମାନେ ପୂର୍ଣ୍ଣ ତିଆରି ହଉଛନ୍ତି ବୋଲି ଏଇ ପଏଣ୍ଟଟା କହୁଛି। ତାହେଲେ ଏଇଟା ଠିକ କି? ଏଇଟା ଭୁଲ। ସେଇପାଇଁ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। କ'ଣ ପାଇଁ ଏଠି କୋଉଟା ଠିକ ନୁହେଁ ପଚାରିଥିଲା, ତାହେଲେ ଆମେ କୋଉଟା ଠିକ ନୁହେଁ ପାଇଲେ? ଅପସନ୍ ଡିଟା ହଉଛି ଠିକ ନୁହେଁ, ସେମିତି କିଛି ଘଟେ ନାହିଁ ଆମ ଶରୀରରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 27, ମାଛ, ମାଂସ, ଅଣ୍ଡା, ଡାଲି ଆଉ ସୋୟାବିନରୁ ଆମେ କେଉଁ ବା କେଉଁ ସାର ଆମେ ପାଇଥାଉ? ବୁଝିହେଲା? ତାହେଲେ ତୁମେ ସବୁ ଜାଣିଛ ଏଗୁଡ଼ା ଗୋଟେ ଗୋଟେ ପ୍ରୋଟିନର ସୋର୍ସ ବା ପୁଷ୍ଟି ସାରର ସୋର୍ସ। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପୁଷ୍ଟି ସାର। ତାହେଲେ ପୁଷ୍ଟି ସାରର ଏଗୁଡ଼ା ସବୁ ଗୋଟେ ଗୋଟେ ଉଦାହରଣ। ସେମିତି ଘୁରେଇକି ବି ପଚାରିଦବ କେଉଁ ଗୁଡ଼ା ପୁଷ୍ଟି ସାର, କେଉଁ କେଉଁ ଖାଦ୍ୟ ଗୁଡ଼ା, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 28, ଜଟିଳ ଶ୍ୱେତ ସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଏଇ ମାଲ୍ଟୋଜ କଥା ମୁଁ ଆଉ ଟିକେ ପୂର୍ବରୁ କହିଲି ଯେ ତୁମେ ଖାଦ୍ୟଟା ଖାଉଛ, ହେଲା, ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି? ଏଠି ଲାଳଟା ଗୋଟେ ବାହାରୁଛି, ସେ ଲାଳରେ କେଉଁ ଏନଜାଇମ୍ ଅଛି ସେ ସେଇଟା ପଚାରୁଛି। ଟାୟାଲିନ୍ ଏନଜାଇମ୍ ଅଛି। ସେ ଟାୟାଲିନ୍ ଏନଜାଇମ୍ କ'ଣ କରୁଛି? ସେଇ ଯେ ଖାଦ୍ୟଟା ଖାଉଛ ଶ୍ୱେତସାର, ଏଇଠି ହିଁ ଟିକେ ସିଏ କ'ଣ କରୁଛି? ସରଳୀକୃତ କରିଦେଉଛି। ତାହେଲେ କ'ଣ କହିବା? ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଟାୟାଲିନ୍ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 29, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି ଡେସ୍। ତାହେଲେ ତ ଖାଦ୍ୟ ଯୋଉ ମାନେ ଧରାଯାଉ ତୁମ ପାକସ୍ଥଳୀରୁ ଅମ୍ଳ କ୍ଷରିତ ହେଉଛି, କୋଉ ଅମ୍ଳ? HCl ହେଲା। ତାହେଲେ ତାକୁ କମ୍ କରିବା ପାଇଁ କ'ଣ ରସ ଆମର ଖାଦ୍ୟ ସହ ମିଶିଥାଏ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପିତ୍ତ ରସ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 30, ଉଦ୍ଭିଦ ବା ଉଦ୍ଭିଦ ଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ମାନେ ଉଦ୍ଭିଦ ଜାତ ଖାଦ୍ୟ ଯିଏ ଖାଉଥିବ ତାକୁ କ'ଣ କୁହାଯିବ? ଶାକାହାରୀ। ସେଇଭଳିଆ ସର୍ବହାରୀ ପଚାରିବ, ମାଂସହାରୀ ପଚାରିବ। ଯିଏ ମାଂସ ଖାଏ ସେ ମାଂସାହାରୀ, ଆଉ ଯିଏ ସର୍ବହାରୀ ମାନେ ଯିଏ ଶାକାହାରୀ ଜାତୀୟ ବି ଖାଦ୍ୟ ଖାଉଥିବ ଆଉ ମାଂସାହାରୀ ଜାତୀୟ ବି ଖାଦ୍ୟ ଖାଉଥିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 31, କେଉଁଟି ଶରୀରକୁ ଉଷୁମ ରଖେ? ଉଷୁମ ମାନେ ଟିକେ ହିଟ୍ ପ୍ରୋଭାଇଡ କରୁଥିବା, ଗରମ ରହୁଥିବ। କେତେ ଡିଗ୍ରୀ ଆମର ସେଣ୍ଟିଗ୍ରେଡ? 37 ଡିଗ୍ରୀ ସେଣ୍ଟିଗ୍ରେଡ ହେଉଛି ଆମର ନର୍ମାଲ ତାପମାତ୍ରା ଶରୀର।
ତାହେଲେ କେଉଁ ସାର ଏଇଟା ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସ୍ନେହ ସାର। ତାହେଲେ ସ୍ନେହ ସାର ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଜମା ହୁଏ? ଚର୍ବି ଜମା ହୁଏ। ଚର୍ବିଟା କ'ଣ କରେ? ଆମ ଶରୀରର ଯୋଉ ଏମିତି ଧର ସ୍କିନ୍ଟା ଅଛି, ସ୍କିନ୍ ତଳେ ଚର୍ବି ଜମା ହେଇଥାଏ। ତାହେଲେ କ'ଣ କରିବ ସେ? ଆମ ଶରୀରକୁ ଗରମ ରଖୁଥିବ। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସ୍ନେହ ସାର। ନେକ୍ସଟ କ୍ୱେଶ୍ଚନ ନମ୍ବର 32, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ହେଲେ ଆକୁ ଆଗରେ ବୁଝ ହେଲା ଯେ ଆଲୋକ ଶକ୍ତି କେମିତି ବା ଯୋଉ ଆଲୋକ ଶୋଷଣ ପ୍ରକ୍ରିୟାଟା କେମିତି କ'ଣ, ସେଠି କ'ଣଟା ପଚାରିଛି ଆଗରେ ବୁଝ। ଧରାଯାଉ ଏଇଟା ଗୋଟେ ଗଛର ପତ୍ର ହେଲା। ତ ଗଛର ପତ୍ର କି କରେ? ସୂର୍ଯ୍ୟ ଆଲୋକ ଯଦି ଥିବ, ସେ ସୂର୍ଯ୍ୟ ଆଲୋକରୁ ସୂର୍ଯ୍ୟ ଆଲୋକ ତାପ ଏମିତି ନେଇକି କ'ଣ ସୃଷ୍ଟି କରେ? ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟା ଦ୍ୱାରା? ଆଲୋକ ପ୍ରକ୍ରିୟା ଦ୍ୱାରା ବା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା। ସେ କ'ଣ କରୁଛି? ଚେରରୁ ଏମିତି ପାଣି ନେଲା ଆଉ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ସେ ନେଲା। ତାହେଲେ କାର୍ବନ ଡାଇଅକ୍ସାଇଡ, ତାପ ଆଉ ପାଣି ନେଇକି ସେ ତାର ଆଲୋକ ଶୋଷଣ ପ୍ରକ୍ରିୟା କରୁଛି। ତାହେଲେ କ'ଣ ନିର୍ଗତ ହୁଏ? ତ ସମସ୍ତେ ଜାଣିଛ, ସେ ଗ୍ଲୁକୋଜ ବାହାର କରେ ହେଲା। ଆଉ କ'ଣ କରେ? କିଛି ପାଣି ମଧ୍ୟ ନିର୍ଗତ ହୁଏ ଆଉ ଅମ୍ଳଜାନ ଆମ ବାୟୁମଣ୍ଡଳକୁ ଛାଡ଼ିଦିଏ। ଯୋଉ ଅମ୍ଳଜାନ ବାହାରୁଛି କି ତାପ ଉଦ୍ଦେଶ୍ୟ ନିର୍ଗତ କଲା କି ନା? ହେଲେ ଭୌତିକ ଶକ୍ତି ଜମା ନୁହେଁ, ଆଲୋକ ବି ନୁହେଁ, ଉତ୍ତାପ ବି ନୁହେଁ। ତାହେଲେ କ'ଣ ଶକ୍ତି ସେ ନିର୍ଗତ କରୁଛି? ଜୈବ ରାସାୟନିକ ଶକ୍ତି। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 33, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ମାନେ ଯେ ତୁମେ ଶ୍ୱେତସାର ଖାଉଛ, ଯାଇକି ସରଳୀକୃତ ହଉଛି ମାନେ ହଜମ ହଉଛି, ହଜମ ହେଇସାରିଲା ପରେ କେଉଁ ରୂପରେ ସେଟା ତୁମେ ପାଉଛ ବୋଲି ସେ ପଚାରୁଛି। ତ ସମସ୍ତେ ଜାଣିଥିବ, ଗ୍ଲୁକୋଜ ବା ଫ୍ରୁକ୍ଟୋଜ ରୂପରେ ସେଟା ଜମା ହେଇକି ଥାଏ ବା ସରଳୀକୃତ ହେଇକି। ତାପରେ ଯାଇକି ସେ କ'ଣ ହୁଏ? ଯଦି ଅଧିକା ଯଦି ହେଲା, ତାହେଲେ ସେ ଚର୍ବି ମାନେ ଚର୍ବି ହିସାବରେ ଷ୍ଟୋର ହେଇକି ରହିବ, ନହେଲେ ସେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜକୁ ପରିଣତ କରିଥାଏ। କ'ଣଟା? ଶ୍ୱେତସାରଟା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 34, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ ମାନେ ଷ୍ଟାର୍ଚ, କାର୍ବୋହାଇଡ୍ରେଟ, ଶ୍ୱେତସାର କେଉଁ ପ୍ରକାର ଖାଦ୍ୟରେ ଥାଏ? ଆରାମସେ ଉତ୍ତରକୁ ତୁମେ କହିପାରିବ, ଆଳୁ, ଭାତ, ଚୁଡ଼ା ହେଲା, ରୁଟି, ଏମିତି ତୁମେ ସବୁ ଏଠି ଉଦାହରଣରେ ଦେଇପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 35, ଗ୍ରାନା କ'ଣ? ତାହେଲେ ଆଲୋକ ଶୋଷଣରେ ତୁମେ ପଢିଥିବ ଗ୍ରାନା କ'ଣ ହେଲା। ଫାର୍ଷ୍ଟ କହିଲା ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଏଇଟା କେବେ ନୁହେଁ। ଥାଇଲାକଏଡ ଥଳିର ଭିତର ସ୍ଥାନ, ଇଏ ବି ନୁହେଁ। ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ ମୁଁ କହିଲି। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଇଏ ବି ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଥାଇଲାକଏଡର ଗୋଟେ ଥାକ। ଧର ଏମିତି ଥାଇଲାକଏଡଟା ଅଛି, ସେଇ ଭିତରେ ଏମିତି ଥାଳି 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 ହେଇକି ଥାଏ କି ନାହିଁ? ଏମିତି ଏମିତି ଥାଳି ଥାଳି, ସେ ଥାଳିଆକୁ କ'ଣ କୁହାଯାଏ? ଗ୍ରାନା। ସେଇ ଭିତରୁ ଗୋଟେ ଯଦି ଥାଳିକୁ ତୁମେ ନବ, ତାକୁ ଗ୍ରାନମ୍ ବୋଲି କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 36। 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟା କିଏ କରିଥାଏ? ମାନେ ଗ୍ରସନୀ ମାନେ କ'ଣ ବୁଝ? ଏଇ ଯୋଉ ଗଳା ପାଖରେ ତୁମେ ଦେଖୁଥିବ, ଆଁ କାଢିଲେ ବି ଏଠି ଗୋଟେ ଛୋଟିଆ ଜିଭଟା ଦେଖାଯାଏ କି ନାହିଁ? ଛୋଟିଆ ଜିଭଟା କି କରେ? ତା କାମ କ'ଣ? ଧର ତୁମେ ଖାଦ୍ୟଟା ଖାଉଛ, ସେ ଖାଦ୍ୟ ନଳୀକୁ ଛାଡ଼ିଦେଲା, କିନ୍ତୁ ସେଥିରେ ପବନ ପାଇପଟାକୁ ଯୋଉଟା ନାକରେ ଯେ କନେକ୍ଟ ହେଇଛି, ସେଟାକୁ ସେ ବନ୍ଦ କରିଦେବ। ଆଉ ଯେତେବେଳେ ସେ ନିଶ୍ୱାସ ଛାଡ଼ିବ, ସେତେବେଳେ ତ ଖାଦ୍ୟ ପାଇପକୁ ସେ ବନ୍ଦ କରିଦେବ। ଏଇ କାମଟା କିଏ କରୁଛି? ଅଧିଜିହ୍ୱା କରୁଛି। ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅଧିଜିହ୍ୱା। ମନେ ରହିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 37, କେଉଁଠି ସ୍ୱଭୋଜୀ? ସ୍ୱଭୋଜୀ ମାନେ କ'ଣ? ଯିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବ। କିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ନୀଳହରିତ ଶୈବାଳ। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ନୀଳହରିତ ଶୈବାଳ। ନେକ୍ସଟ କ୍ୱେଶ୍ଚନ ନମ୍ବର 38, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏଠି ଲାଳ ଗ୍ରନ୍ଥି କଥା ପଚାରିଲା, ତାହେଲେ କେତେ ଯୋଡ଼ା ଅଛି ଆରାମସେ ମନେ ରଖିପାରିବ। ଏଇଟା କ୍ୱେଶ୍ଚନ ସରି ଅପସନ୍ ଡିଟା ହବ। କଣ ପାଇଁ? ତିନିଟା ଆମର ଲାଳ ଗ୍ରନ୍ଥି ଅଛି ଆମ ପାଟିରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 39। ଏଇଟା ଟିକେ ଟ୍ରିକି, ବୁଝତେ ଚେଷ୍ଟା କର, ଆରାମସେ ମନେ ରହିଯିବ। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ତ ତୁମେ ସବୁ ଜାଣିଛ, ବାଁ ସାଇଡରେ ଆମର ଟିକେ ହୃତ୍ପିଣ୍ଡ ଥାଏ, ଆଉ ଏଇଟା ହେଲା ଆମର ପାକସ୍ଥଳୀ, ଏମିତି ବାଙ୍କିକି ଥାଏ ନା ନାଇଁ? ଏଇ ଯୋଉ ଉପରି ଭାଗଟାକୁ କ'ଣ କୁହାଯାଏ ସେ ବୋଲି ପଚାରି, ତାହେଲେ ହୃତ୍ପିଣ୍ଡକୁ ଇଂରାଜୀରେ କ'ଣ କୁହନ୍ତି? ଏଇଠି ବୁଝ, ହୃତ୍ପିଣ୍ଡକୁ ଇଂରାଜୀରେ କୁହନ୍ତି କାର୍ଡିଆକ୍। ସେଠି ମସଲଟା ବି ଅଛି, କାର୍ଡିଆକ୍ ମସଲ ବୋଲି କୁହାଯାଏ। ତାହେଲେ କାର୍ଡିଆକ୍ ୱାର୍ଡଟା ୟୁଜ୍ ହୁଏ ହେଲା, କାର୍ଡିଆକ୍ ୱାର୍ଡଟା ଏଠି ୟୁଜ୍ ହୁଏ। ଆଉ ସେଇଭଳିଆ ଯୋଉ ତୁମେ ଜାଣିଛ, ପାକସ୍ଥଳୀକୁ ଇଂରାଜୀରେ କ'ଣ କୁହନ୍ତି? ଷ୍ଟମାକ୍। ତାହେଲେ କାର୍ଡିଆକ୍ ଆଉ ଷ୍ଟମାକ୍ ମିଶିକି କ'ଣ ହବ? କାର୍ଡିଆକ୍ ଷ୍ଟମାକ୍ ନା ହବ ନା ହବନି? ହେଲା, ତାହେଲେ ଆରାମସେ ଆ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହବ ୟା right answer, option B, cardiac stomach ତାକୁ କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 40।
କେଉଁଠି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପ୍ରାଣୀଜ ଚର୍ବି। ଏଠି କିଛି ବୁଝିବାର ନାହିଁ, ଆରାମସେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 41, ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଥାଏ? ଗ୍ଲୁକୋଜ ଅଣୁର ସୂତ୍ର କ'ଣ? C6H12O6। ତାହେଲେ ଏଠି କାର୍ବନ ପଚାରିଦେଲା, କାର୍ବନ କେତେଟା ଅଛି? 6ଟା। ସେଇଭଳିଆ ପଚାରିଦେବ ହାଇଡ୍ରୋଜେନ କେତେଟା ଅଛି? 12ଟା। ଅକ୍ସିଜେନ କେତେଟା ଅଛି? 6ଟା। ଆରାମସେ ଉତ୍ତର ବାହାରିଯିବ, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 42। ତାହେଲେ କେଉଁଥିରୁ କ୍ଷରିତ ରସରେ କୌଣସି ବି ଏନଜାଇମ୍ ନଥାଏ? ମାନେ ରସ କ୍ଷରିତ ହଉଥିବ କିନ୍ତୁ କିଛି ଏନଜାଇମ୍ ନଥିବ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଯକୃତ। ମାନେ ଯକୃତରୁ ଯୋଉ ବାଇଲ ଜୁସ୍ ବା ଯୋଉ ପିତ୍ତରସ ଝରିଥାଏ, ସେଠି କିଛି ଏନଜାଇମ୍ ଆମର ନଥାଏ, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 43, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହେଇକି ରହିଥାଏ? ଆରାମ ସେଟା ଆନ୍ସର ହେଇଯିବ ଅପସନ୍ ବି, ଚର୍ବି। ସ୍ନେହସାରଟା ଖାଇବା ଦ୍ୱାରା ଆମ ଶରୀରରେ ଚର୍ବି ସୃଷ୍ଟି ହେଇଥାଏ ଆଉ ସେ ଚର୍ବିଟା ଆମ ଶରୀରକୁ ଉଷ୍ଣତା ପ୍ରୋଭାଇଡ କରିଥାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 44, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ଅଛି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲିପିଡସର ମୁଖ୍ୟ ଭୂମିକା ଅଛି କୋଷ ଝିଲ୍ଲି ତିଆରି କରିବାରେ। ସୋ ରାଇଟ୍ ଆନ୍ସର ହେଇଯିବ option C. Question number 45, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ବ୍ଲାଥମ୍ୟାନ୍, ଯିଏକି ସେଟାକୁ କାଢ଼ିଥିଲେ ବା ସମାହିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ 46, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏଠି ନାହିଁ ପଚାରିଲା ଦେଖ, ତାହେଲେ ଯକୃତ ପୁରା କଟିଗଲା, ହେଲା। ମୁଖ୍ୟ ଗହ୍ୱର ଏଠି କେବେ ବି ହୁଏନି, ତ ଏଠି ହୋଇଥାଏ, ସେ ପାଇଁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମୁଖ୍ୟ ଗହ୍ୱରରେ କିଛି ବି ଅବଶୋଷଣ ଘଟେ ନାହିଁ, ଖାଲି ଟିକେ ସରଳୀକୃତ ହେଇକି ମାଲ୍ଟୋଜରେ ପରିଣତ ହେଇଥାଏ, କିନ୍ତୁ କିଛି ହଜମ କି ଅବଶୋଷଣ ଘଟେ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମୁଖ୍ୟ ଗହ୍ୱର। ଏବେ ଯିବା କ୍ୱେଶ୍ଚନ 47, ସ୍ନେହ ସାର ଖାଦ୍ୟକୁ ଫ୍ୟାଟି ଆସିଡ୍ ଆଉ ଗ୍ଲିସେରଲ ହେଲା ପରିଣତ କରୁଥିବା ଏନଜାଇମ୍ର ନାଁ କ'ଣ? ତା ସ୍ନେହ ସାର ଯୋଉଟାକି ଫ୍ୟାଟ୍ ହେଲା, ସେ ଫ୍ୟାଟ୍କୁ କିଏ ଫ୍ୟାଟି ଆସିଡ୍ ଆଉ କ'ଣ କରୁଛି? ଗ୍ଲିସେରଲରେ ପରିଣତ କରୁଛି, ସେ ପଚାରୁଛି ଗ୍ଲିସେରଲ। ତାହେଲେ କିଏ ସେ ଏନଜାଇମ୍ଟା ନାଁ କ'ଣ? ସେ ଏନଜାଇମ୍ଟା ନାଁ ହେଉଛି, ସମସ୍ତେ ମନେ ରଖ, ଲାଇପେଜ୍ ଏନଜାଇମ୍। ତା ମାନେ କ'ଣ ପ୍ରେଜେନ୍ସରେ ଫ୍ୟାଟ୍ଟା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୋଇପାରୁଛି, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 48, ପ୍ରତି ମାଢ଼ିରେ ମଣିଷର କେତେ ଯୋଡ଼ା ବା କେତେଟା ପେଷଣ ଦାନ୍ତ ଅଛି? କେତେଟା ପେଷଣ ଦାନ୍ତ ଯଦି ସେ ଦେଖ ପଚାରିଲା, ଆମ ଦିଟା ଏମିତି ମାଢ଼ି ଅଛି, ତାହେଲେ ଉପର ମାଢ଼ିରେ କେତେଟା ଥାଏ? 6ଟା, ମନେ ରଖିବ। ତଳ ମାଢ଼ିରେ କେତେଟା ଥାଏ? 6ଟା। ଆଉ ଟୋଟାଲ ପଚାରିଲା ମଣିଷର କେତେଟା ପେଷଣ ଦାନ୍ତ ଅଛି, ତୁମେ ଯାଇ କହିପାରିବ 12ଟା। ଆଉ କେତେ ଯୋଡ଼ା ଯଦି ଏଠି ଘୁରେଇକି ପଚାରିଦେଲା ପ୍ରଶ୍ନ, କେତେ ଯୋଡ଼ା ଅଛି, ତାହେଲେ ଆରାମସେ ତୁମେ କେତେ ଯୋଡ଼ା କହିପାରିବ? 6 ଯୋଡ଼ା ଅଛି ନା ନାଇଁ? ଯୋଡ଼ା ଗୋଟେ ଯୋଡ଼ା ମାନେ କିସ? ଦୁଇଟା ହେଲା। ତ ସେଇଭଳିଆ 6 ଯୋଡ଼ା ଅଛି, 12ଟା। ତ ପ୍ରତି ମାଢ଼ିରେ ଆମର 6ଟା ଲେଖା ଅଛି। ତ ରାଇଟ୍ ଆନ୍ସର ହେଇଯିବ option C. Next question number 49, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ରୁବିସ୍କୋ ଏନଜାଇମ୍ ସେ ସାହାଯ୍ୟ କରିଥାଏ, ବୁଝିହେଲା? ଏବେ ଦେଖିବା ଏଇଟା ଲାଷ୍ଟ କ୍ୱେଶ୍ଚନ, ସମସ୍ତେ ଶୁଣ। ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା? ତାହେଲେ ଯୋଉ ଜୀବ ଶରୀର ଶକ୍ତି ମୋଚନ ହେଉଛି, ଏଇଟା କେଉଁ ପ୍ରକ୍ରିୟା? ସମସ୍ତେ ଜାଣିଛ, ସେଟା ଅପଚୟ ପ୍ରକ୍ରିୟା। ରାଇଟ୍ ଆନ୍ସର ହେଇଯିବ ଅପଚୟ, ବୁଝିହେଲା? ତାହେଲେ ମୋ ଭିଡ଼ିଓଟାକୁ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ଆଉ ତୋ ସାଙ୍ଗମାନଙ୍କୁ ବି ସେୟାର କରିଦେବ। କ'ଣ ପାଇଁ? ୟା ପରେ ପରେ ମୁଁ ଆଉ ଯେଉଁ ତୁମର ଅଧ୍ୟାୟ ଗୁଡ଼ା ରହିଛି ତା ପାଇଁ ବି ଭିଡ଼ିଓ ନେଇକି ଆସିବି, ବୁଝିହେଲା? Thank you.